ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଜେଶ ୱାର୍ଲଡ଼କୁ। ତ ମୁଁ ବାହାରିଲି ଏବେ ମୋର ଫିଲ୍ଡ ପାଖେଲପଡ଼ା, ଯେଉଁଟାକି ଲଇକେରା ବ୍ଲକ୍ ଅଣ୍ଡରରେ ଆସିଛି, ଯେଉଁଥିରେ ଆମର ମୋର ଅର୍ଗାନାଇଜେସନ୍ ସେବା କାମ କରୁଛି, ସେବା କଲାବିରା ଓଡ଼ିଶା ମିଲେଟ୍ ମିଶନରେ ଚାଲିଛି ମାଣ୍ଡିଆ ଫିଲ୍ଡ। ଚାଲନ୍ତୁ ମାଣ୍ଡିଆ ଫିଲ୍ଡକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। See you there, tata. ଦେଖିପାରୁଥିବେ ପାଖାପାଖି ଦିଦି ଏକରଟେ ହେବା ନାଇଁ ମାଣ୍ଡିଆ, 1 ଏକରର ମାଣ୍ଡିଆ ହେଲା ପାଖୁଡ଼ା ଯାକ ତାର। ପାଖାପାଖି 85 ଦିନର ହିଁ ଆମର ଗଛ ହେଇଥିବା ଏଇଟା 85 ଦିନର ଗଛ। ଆପଣମାନେ ଦେଖିପାରୁଥିବେ ବହୁତ ମାତ୍ରାରେ କରସନ୍ ଚାଷୀ ଏପଟେ। ତ ଯେହେତୁ ଏଇଟା ରବି ସିଜନରେ ପୁଣି ଆମେ କରିଥିଲୁ ଗୋଟେ ନୂଆ କ୍ରପ୍ କୁହନ୍ତୁ ତ, ଏପଟେ ଏରିଆରେ ଯେହେତୁ ପାଣିର ରବି ସିଜନରେ ଟିକେ ପ୍ରୋବ୍ଲେମ୍ ଥାଇସି, କିନ୍ତୁ ଯେନ୍ମାନଙ୍କର ପାଣି ସୁବିଧା ଥାଇସି ସେମାନେ ହିଁ କରିପାରସନ୍। ଏଇଟା ଦେଖିପାରୁଥିବେ ତଳେ ତଳେ ଏଇଟା ପୁରା ବହୁତ ବଡ଼ ଫିଲ୍ଡ ଅଛେ। ତା ବାହାରେ ପୁଣି ଯଦି ଆପଣ ଇଆଡ଼େ କ୍ୟାମେରା ବୁଲେଇ ଦେଲେ ପୁଣି ଏଇଟା ଗୋଟେ ଫିଲ୍ଡ, ତାରପରେ ସେଟା ଗୋଟେ ଫିଲ୍ଡ ଅଛେ, ଯେନ୍ଟାକି ବହୁତ ଘାସ ହେଇଯାଇଛେ ଏବେ ପାଣି ପାଇକି। ଏଇଟା ଦେଖିପାରୁଥିବେ ସେଟା ଗୋଟେ ବହୁତ ବଡ଼ ଫିଲ୍ଡ ଅଛେ। ତାପରେ ଏଇଟା ସରିଲା ପରେ ଏଇଟା ଗୋଟେ ଫିଲ୍ଡ, ତାପରେ ଇଏ ଗୋଟେ ଫିଲ୍ଡ ପୁଣି ଅଛେ। ଏଇଟା ଇତାର ଭେରାଇଟି ହେଉଛି ଆମର ଯେନ୍ଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ VL379 ହେଲା। ତ ସେ ସିଡ଼୍କୁ ହିଁ ଆମେ କରିଛୁଁ ଏଇଟା ଚାଷ ଏଇଥର। ଯଦି ଆମେ ପିଲ ଦେଖିବେ କହିଲେ ମିନିମମ୍ 4ଟା 5ଟା ପିଲ ସଂଖ୍ୟା ଥିବା। ଆପଣମାନେ ଗଛକୁ ଯଦି ଦେଖିବେ ଏଇଟା ବହୁତ ଅଛି। ଏ ଦେଖୁନ୍, 1, 2, 3, ଏଇଟା ଅଛି 3ଟା, ଲୋଏଷ୍ଟ ସବୁଠୁ 3। ଏଇଟା ଅଛି 1, 2, 3, ଇଏ ବି 3। ଆପଣମାନେ ଭିତରକୁ ଭିତରକୁ ଯିବେ କହିଲେ ତାହେଲେ ପିଲ ସଂଖ୍ୟା ବି ବଢ଼ି ବଢ଼ି ଯାଉଛି। ତ ଦେଖିପାରୁଥିବେ ପାଖୁଡ଼ା, ଯେନ୍ଟାକି ଏଇଟା ହିଁ ଚାଷୀମାନଙ୍କର ଲାଭ ପଇସା ଯେନ୍ଟା କହିସନ୍ ଏତ୍କି। ଇ ଟିକାକୁ ଏଟାକୁ ଛଡ଼େଇକି ପୁଣି ସେମାନେ ପାଉଡ଼ର କରିବେ। ତ ଏବେ ପାଚବାର ବି ଧୀରେ ଧୀରେ ଏଇଟା ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ। ଯେନ୍ଟାକି ଆମେ ଇନେ ଫିଲ୍ଡ ଗୋଟେ କରବାର ପ୍ଲାନ୍ ଅଛେ, ଯେନ୍ଟାକି ଆମେ କରୁଛନ୍ 100-200 ଚାଷୀଙ୍କୁ ଡାକି କ୍ରପ୍ କଟିଂ ଏକ୍ସପେରିମେଣ୍ଟ ବିଷୟରେ ତାଙ୍କୁ ବୁଝା ହେବା, କେମିତିକି ସେମାନେ କରିବେ, କେତେ ପ୍ରଡ଼କ୍ସନ୍ ବାହାରି ପାରବା, ସେ ଜିନିଷକୁ ସମସ୍ତେ ଜାଣିପାରିବେ।